ମଇଦାନରେ ଯୋଦ୍ଧା ପ୍ରସ୍ତୁତ। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀଙ୍କୁ ଚିହ୍ନ ମିଳିବା ପରେ ସରଗରମ ଗାଁ ମାହୋଲ। ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। ଜିଲ୍ଲା ପରିଷଦ ଆସନର ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ପାର୍ଟିର ନେତା ପ୍ରଚାରକୁ ଓହ୍ଲାଇଛନ୍ତି। ଏପଟେ କାଲି ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଇସ୍ତାହାର ପ୍ରକାଶ କରିବ ବିଜେପି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଇସ୍ତାହାରରେ ପ୍ରମୁଖ ପ୍ରସଙ୍ଗ ରହିବ। ଜନସମ୍ପର୍କ ବିଜେପିର ପ୍ରମୁଖ ରଣନୀତି। ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବୁ ବୋଲି ବିଜେପି କହିଛି। ସେହିପରି ଦୁର୍ନୀତି ପ୍ରସଙ୍ଗ ଉଠାଇ ଦଳ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବ ବୋଲି କଂଗ୍ରେସ କହିଛି।
ଇସ୍ତାହାରରେ ଅନେକ ଗୁଡ଼ିଏ ବିଷୟ ବିନ୍ଦୁ ଅଛି, ତା ସତ୍ତ୍ୱେ ତାର ପ୍ରମୁଖତା ଯଦି ଦେଖିବା, ଇସ୍ତାହାରର ପ୍ରମୁଖତା ଯଦି ଦେଖିବା, ଏକ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ପଞ୍ଚାୟତରାଜ ସିଷ୍ଟମରେ ଏବଂ ବିକାଶକୁ ନେଇକି ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେଭଳି ଏକ ବିଷୟ ବିନ୍ଦୁକୁ ନେଇକି ଇସ୍ତାହାର ପ୍ରସ୍ତୁତ କରାହେଇଛି। ଯେଉଁଠି ଆମ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଜିତିବେ, ତାଙ୍କ ପାଇଁ ସେ ଇସ୍ତାହାର ଏକ ମାର୍ଗଦର୍ଶିକା ହେବ।
ଆମେ ଭର୍ଚୁଆଲ ମାଧ୍ୟମରେ ଯିବୁ, ଆମେ ଫିଜିକାଲ ମାଧ୍ୟମରେ ଯିବୁ। ସେ କହିଛନ୍ତି ଗାଡ଼ି ବ୍ୟବହାର କରିବ, ଆମେ ଗାଡ଼ି ବ୍ୟବହାର କରିବୁ। ତ ଇଲେକ୍ସନ କମିଶନ ହେଉଛନ୍ତି ଗୋଟେ କନଷ୍ଟିଚ୍ୟୁସନାଲି ଏମ୍ପାୱାର୍ଡ ବଡି। କନଷ୍ଟିଚ୍ୟୁସନ ଉପରେ ଆମେ ନାହୁଁ, ତେଣୁ ସେ ଯାହା କହିବେ ଆମେ କରିବୁ। ସବୁ ପଞ୍ଚାୟତରେ ଯେତିକି ରାମ୍ପି ବିଦାରିକି ଖାଇଛନ୍ତି, ଯେତିକି କରପସନ୍ କରିଛି ବିଜେଡ଼ିର ଲୋକମାନେ, ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ଥିବେ, ତାଙ୍କର ଭୋଟ ଗୁଡ଼ାକ 3 ଭାଗ 4 ଭାଗ ହେବ।
ପଞ୍ଚାୟତ ନିର୍ବାଚନ ପାଇଁ କୋଭିଡ କଟକଣାରେ ପ୍ରଚାର ଜାରି ରହିଛି। ଡିଜିଟାଲ ପ୍ଲାଟଫର୍ମ ଉପରେ ଦିଆଯାଉଛି ଗୁରୁତ୍ୱ। ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି। କଥା ନୁହେଁ, ବିଜେଡି କାମରେ ବିଶ୍ୱାସ କରେ। ଗାଁ ଗାଁରେ ବିକାଶମୂଳକ କାମ ହେଉଛି ବିଜେଡିର ମାପଦଣ୍ଡ। 2017 ପଞ୍ଚାୟତ ନିର୍ବାଚନ ତୁଳନାରେ ଦଳ ଆହୁରି ଅଧିକ ଭଲ ପ୍ରଦର୍ଶନ କରିବ ବୋଲି ବିଜେଡି କହିଛି।
ବିଜେଡ଼ିର, ବିଜୁ ଜନତା ଦଳର, ନବୀନ ସରକାରର ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଗାଁ ଗହଳିର ବିକାଶ ପାଇଁ ନିଆଯାଇଛି, କେବଳ କହିବା ନୁହେଁ, ଇସ୍ତାହାର ଖାଲି ଘୋଷଣା କଲେ ହେବନି। ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଲୋକ ଜାଣୁଛନ୍ତି ଯେ କେବଳ ପ୍ରତିଶ୍ରୁତିରେ ପାଣିର ଗାର ହେଇଯାଉଛି, କିନ୍ତୁ ଅନ୍ତତଃ ବିଜେଡ଼ି ଯାହା କହୁଛି ନବୀନ ବାବୁଙ୍କ ନେତୃତ୍ୱରେ ତା ଲୋକଙ୍କ ପାଇଁ ପ୍ରୟାସ କରୁଛି ଏବଂ କରୁଛି। ବିଜୁ ଜନତା ଦଳ ଗଲାଥର 17 ନିର୍ବାଚନ ଅପେକ୍ଷା ଆହୁରି ବହୁ ସଂଖ୍ୟାରେ ଅଧିକରେ ଜିଲ୍ଲା ପରିଷଦରେ ଜିତିବେ।
2017 ପଞ୍ଚାୟତ ନିର୍ବାଚନ ତୁଳନାରେ 2022 ପଞ୍ଚାୟତ ନିର୍ବାଚନ ବେଶ୍ ସରଗରମ ହେବାକୁ ଯାଉଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି 297ଟି ଜିଲ୍ଲା ପରିଷଦ ଆସନ ହାତେଇ ରାଜ୍ୟ ରାଜନୀତିରେ ନୂଆ ମୂଳଦୁଆ ପକାଇଥିଲା। କିନ୍ତୁ ଏଥର ବିଜେପି ଗତ ଥରର ସଫଳତା ଦୋହରାଇବ ନା ଅଙ୍କ ବଦଳିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।